ବିଡ଼ିଓଙ୍କୁ ମରଣାନ୍ତକ ଆକ୍ରମଣ। ଖାଲି ବିଡ଼ିଓ ନୁହନ୍ତି, ତାଙ୍କ ବାସଭବନରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ବି ମାଡ଼। ତେବେ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ବିଡ଼ିଓଙ୍କ ବାପା। ବିଡ଼ିଓ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ବିଡ଼ିଓ ପଲ୍ଲବୀ ରାଣା ରାଜ। ସୂଚନା ଅନୁସାରେ ଗତକାଲି ରାତିରେ ବିଡ଼ିଓଙ୍କ ସରକାରୀ ବାସଭବନରେ ବିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କ ସହ ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ଥିଲେ। ଏହି ସମୟରେ ତାଙ୍କ ବାପା ଓ ଭାଇ ପହଞ୍ଚି ଉଭୟଙ୍କୁ ଆକ୍ରମଣ କରିଥିଲେ। ଆଜି ବିଡ଼ିଓ ପଲ୍ଲବୀ ରାଣୀ ରାଜ ନିଜ ବାପା ରମେଶ ରାଜଙ୍କ ସହ ଭାଇ ସଂଗ୍ରାମ ରାଜଙ୍କ ନାଁରେ କୋଇଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ କିଛି କାରଣ ନଥାଇ ବାପା ପାଇଁ ମାଡ଼ ମାରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ପଲ୍ଲବୀଙ୍କର ବାପା ରମେଶ ରାଜଙ୍କୁ ଗିରଫ କରିଥିବା ବେଳେ ଭାଇ ସଂଗ୍ରାମ ଫେରାର ଅଛି। ଅଧିକ ଚିକିତ୍ସା ପାଇଁ ପଲ୍ଲବୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସହକାରୀ ଯନ୍ତ୍ରୀ ଅଭିଷେକ ପାଣିଗ୍ରାହୀ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
କୋଇଡ଼ା ବିଡ଼ିଓ ମ୍ୟାଡ଼ାମ୍ ଗୋଟେ ଅଭିଯୋଗ ଦେଇଛନ୍ତି ପୁଲିସ ଷ୍ଟେସନକୁ ଲେଖିକି। ସେ ଅନୁସାରେ କେସ୍ ନମ୍ବର 34ରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ତାଙ୍କ ବାପା ଥାନାରେ ଅଟକ ଅଛନ୍ତି। ତାଙ୍କ ପଚରା ପଚରୁ ଚାଲୁଛି, ତାଙ୍କ ଏଲିଗେସନ୍ କେତେଟା ସତ୍ୟ କେତେଟା ଅଛି। ସେଇ ହିସାବରେ ତାଙ୍କ କାର୍ଯ୍ୟାନୁଷ୍ଠାନ ସେଇ ତାଙ୍କ ଅଭିଯୋଗ ଅନୁସାରେ ଅଛି କି ତାଙ୍କ ବାପା ରାତିକୁ ଆସିଲେ और ତାଙ୍କୁ ସେମାନେ ବାଡ଼ିଛନ୍ତି। ତାପରେ ସେ ରିପୋର୍ଟ ଆମେ ମେଡ଼ିକାଲ ରିପୋର୍ଟଟା ନେବୁ, ତାପରେ ତାଙ୍କ ବାପାକୁ ପଚାରୁଛନ୍ତି और ତାଙ୍କ ଯେଉଁ ଅଭିଯୋଗ ସେ ଲଗାଇଛନ୍ତି ତାର ଡିଟେଲ ଇନକ୍ୱାରି ହେବ। ବଟ୍ କେସ୍ ରେଜିଷ୍ଟର ହେଇଯାଇଛି, ବାପା ଥାନାରେ ଅଟକ ଅଛନ୍ତି।